ଟିମ୍ ଇଣ୍ଡିଆର ଅଧିନାୟକ ହେବା ପରେ ଶୁଭମନ୍ ଗିଲ୍ଙ୍କ ଗର୍ବ ବଢ଼ିଗଲାଣି, ଆଉ କାହାକୁ ବି ମାନୁନାହାନ୍ତି ଶୁଭମନ୍ ଗିଲ୍। ବଡ଼ ଭୁଲ କରିଦେଲେ ଶୁଭମନ୍ ଗିଲ୍, କଡ଼ା ଭାଷାରେ ଗାଳି କରୁଛନ୍ତି ଦର୍ଶକ। ଅଧିନାୟକ ହେବା ପରେ ଆସିଲା କି ଅହଙ୍କାର, ସିନିୟରଙ୍କୁ କଲେ ଏମିତି ଅପମାନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଡ଼ିଆ ମଝିରେ ଅପମାନିତ କରିଦେଲେ ଶୁଭମନ୍ ଗିଲ୍, ରାଗିଲେ ଦର୍ଶକ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆରେ ଟେଷ୍ଟ ଦଳର କ୍ୟାପ୍ଟେନ୍ ହେବା ପରେ ଏବେ ଶୁଭମନ୍ ଗିଲ୍ଙ୍କ ଗର୍ବ ବଢ଼ିଯାଇଛି। ତେଣୁ ଟିମ୍ ଇଣ୍ଡିଆର ଅଧିନାୟକ ହେବା ପରେ ଶୁଭମନ୍ ଗିଲ୍ ଆଉ କାହାକୁ ବି ଖାତିର କରୁନାହାନ୍ତି। ଏବେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ତଥା ଟିମ୍ ଇଣ୍ଡିଆର ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପଡ଼ିଆ ମଝିରେ ଲୋକହସା କରିଦେଇଛନ୍ତି ଗୁଜୁରାଟ ଦଳର ଅଧିନାୟକ ଶୁଭମନ୍ ଗିଲ୍, ଯାହାକୁ ନେଇ ଶୁଭମନ୍ ଗିଲ୍କୁ ଏବେ ଦର୍ଶକମାନେ କଡ଼ା ଭାଷାରେ ଗାଳି କରିବା ଆରମ୍ଭ କରିଦେଇଛନ୍ତି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ଏଲିମିନେଟର ମ୍ୟାଚ୍ରେ କଠିନ ମୁକାବିଲା ସତ୍ତ୍ୱେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ଜିତିପାରିନି ଗୁଜୁରାଟ ଟାଇଟନ୍ସ। ତେବେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଟସ୍ ପଡ଼ିବା ସମୟରେ ଏପରି କିଛି ଘଟଣା ଘଟିଥିଲା, ଯାହା ଦର୍ଶକମାନଙ୍କୁ ଆଘାତ ଦେଇଥିଲା ଆଉ ଆଶ୍ଚର୍ଯ୍ୟ ମଧ୍ୟ କରି ପକାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ହାତ ନ ମିଳାଇ ଆଗକୁ ପଳାଇଥିଲେ ଶୁଭମନ୍ ଗିଲ୍। ତେବେ ସାଧାରଣତଃ ଟସ୍ ପଡ଼ିବା ପରେ ଯେଉଁ ଟିମ୍ ଟସ୍ ଜିତିଥାଏ, ଅନ୍ୟ ଟିମ୍ର ଅଧିନାୟକ ତାଙ୍କ ସହିତ ହାତ ମିଳାନ୍ତି। ଏହା ସମସ୍ତେ ପାଳନ ମଧ୍ୟ କରନ୍ତି। କିନ୍ତୁ ଶୁଭମନ୍ ଗିଲ୍ ଏଭଳି କିଛି କରିନଥିଲେ। ଟସ୍ ପଡ଼ିବା ସମୟରେ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଶୁଭମନ୍ ଗିଲ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଏକ ଖରାପ ମୁହୂର୍ତ୍ତର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓକୁ ଦେଖି ପ୍ରଶଂସକମାନେ କହିଛନ୍ତି ଯେ ପାଣ୍ଡ୍ୟା ହାତ ମିଳାଇବାକୁ ଯାଉଥିଲେ, କିନ୍ତୁ ଶୁଭମନ୍ ଗିଲ୍ ତାକୁ ଅଣଦେଖା କରି ପଳାଇ ଯାଇଥିଲେ। ତେଣୁ ସ୍ପଷ୍ଟ ବାରି ହେଉଛି ଯେ ଶୁଭମନ୍ ଗିଲ୍ଙ୍କ ମଧ୍ୟରେ ଅହଙ୍କାର ଆସିଯାଇଛି ଆଉ ତାଙ୍କର ଗର୍ବ ବଢ଼ିଯାଇଛି। କିଛି ଫ୍ୟାନ୍ କହିଛନ୍ତି ଯେ ଟେଷ୍ଟ ମ୍ୟାଚ୍ର ଅଧିନାୟକ ଦାୟିତ୍ୱ ମିଳିବା ପରେ ଶୁଭମନ୍ ଗିଲ୍ ଏପରି ଅହଙ୍କାର ଦେଖାଉଛନ୍ତି। କିନ୍ତୁ ଆଉ କିଛି ଦର୍ଶକମାନଙ୍କର କହିବା କଥା ହେଲା, ଗିଲ୍ଙ୍କ ପକ୍ଷରୁ ଏହା ଏକ ଭୁଲ ହୋଇଯାଇଛି, କାରଣ ଉଭୟ ଖେଳାଳି ଆଇପିଏଲ୍ରେ ଆଗରୁ ଗୋଟିଏ ଟିମ୍ରେ ଖେଳି ଆସୁଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ପୂର୍ବରୁ ଗୁଜୁରାଟ ଟାଇଟନ୍ସର ଅଧିନାୟକ ଥିଲେ, କିନ୍ତୁ ସେ ମୁମ୍ବାଇରେ ଯୋଗ ଦେବା ପରେ ଏବେ ଶୁଭମନ୍ ଗିଲ୍କୁ ଗୁଜୁରାଟର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ତେବେ ଶୁଭମନ୍ ଗିଲ୍ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ହାତ ମିଳାଇଲେ ନାହିଁ, ତେଣୁ ତାଙ୍କର ଅହଙ୍କାର ଗର୍ବ ବଢ଼ିଯାଇଛି କହି ଦର୍ଶକମାନେ ତାଙ୍କୁ ଗାଳି କରୁଛନ୍ତି। Bureau report, Sky News Odia.